ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ଉପରେ ବର୍ଷିଲା ବିଜେପି। ଏହା ସମ୍ବିଧାନ ବଞ୍ଚାଅ ଅଭିଯାନ ନୁହେଁ, କଂଗ୍ରେସ ବଞ୍ଚାଅ ଅଭିଯାନ। ପ୍ରେସମିଟ୍ରେ ବିଜେପି କହିଛି, କଂଗ୍ରେସ ଆକ୍ଷେପ ଦର୍ଶାଉଛି ରାଜ୍ୟରେ କଂଗ୍ରେସ ଆଜି ବି ହତାଶା ଭିତରେ ରହିଛି, ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଇଛି। କଂଗ୍ରେସ ଗଣତନ୍ତ୍ରର କଥା କହିବା ନିଜେ କାଚ ଘରେ ରହି ଅନ୍ୟକୁ ପଥର ଫୋପାଡ଼ିବା ସହ ସମାନ। ଏଥିସହିତ ବିଜେପି ଅଭିଯୋଗ କରିଛି, ଗଣତନ୍ତ୍ରକୁ ହତ୍ୟା କରିଛି କଂଗ୍ରେସ। ତାଙ୍କ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ନେହେରୁଙ୍କ ସମୟରେ ବାପା ଝିଅ ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ମା ପୁଅ, ଏବେ ମା ପୁଅ ଝିଅ ଜ୍ବାଇଁଙ୍କ ଦଳ ହେଇକି ଅଛି। ଅନ୍ୟ ସମସ୍ତ ଆୟାରାମ ଏବଂ ଗୟାରାମ। ଗଣତନ୍ତ୍ର କଥା କହୁଥିବା କଂଗ୍ରେସ ପ୍ରଥମେ ସମ୍ବିଧାନକୁ ସଂଶୋଧନ କରିଥିଲା। କଂଗ୍ରେସ ଅସ୍ତଗାମୀ ରାଜନୈତିକ ଦଳ। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ ଓଡ଼ିଶା ମାଟିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଭୁଲ ମାଗନ୍ତୁ ବୋଲି ବିଜେପି କହିଛି। ଅନ୍ୟପଟେ ବିଜେପିର ଅଭିଯୋଗ ଉପରେ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନି।
କଂଗ୍ରେସ ଆଜି ମଧ୍ୟ ହତାଶା ଭିତରେ ଅଛି। କଂଗ୍ରେସ ଆଜି ଓଡ଼ିଶାର ସାଧାରଣ ଜନତାଙ୍କ ଠାରୁ ଦୂରେଇ ଯାଇଛି। ମୋତେ ଲାଗୁଛି ଯେ ଇଏ ସମ୍ବିଧାନ ବଞ୍ଚାଅ ସମାବେଶ ନୁହଁ, ଇଏ କଂଗ୍ରେସ ନିଜର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ କଂଗ୍ରେସ ବଞ୍ଚାଅ ସମାବେଶ କରିବା ପାଇଁ ଯାଉଛି। କଂଗ୍ରେସ ଗଣତନ୍ତ୍ରର କଥା କହିବ, ନିଜେ କାଚ ଘରେ ରହି ଅନ୍ୟକୁ ପଥର ଫିଙ୍ଗିବା ସଦୃଶ କଂଗ୍ରେସ ଯଦି ଗଣତନ୍ତ୍ରର କଥା କହିବ। ଯଦି ଗଣତନ୍ତ୍ରକୁ କିଏ ହତ୍ୟା କରିଛି, ତାହେଲେ କଂଗ୍ରେସ କରିଛି। କଂଗ୍ରେସ ଗୋଟେ ରାଜନୈତିକ ଦଳ, ଯୋଉ ରାଜନୈତିକ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଆମେ ଯଦି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଖିବା, ନେହେରୁଙ୍କ ସମୟରେ ବାପ ଝିଅଙ୍କର ଦଳ କଂଗ୍ରେସ ଦଳ ହେଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ମା ପୁଅଙ୍କର ଦଳ ହେଲା। ରାଜୀବ ଗାନ୍ଧୀଙ୍କ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଦଳ ହେଇକରି ରହିଲା ଏବଂ ଆଜି ଦିନରେ ମା ପୁଅ ଝିଅ ଜ୍ୱାଇଁଙ୍କର ଦଳ ହେଇକରି ଅଛି ଏବଂ ଅନ୍ୟ ସମସ୍ତେ ଗୋଟେ ପ୍ରକାର ଆୟା ରାମ ଗୟା ରାମର ଅବସ୍ଥାରେ ଅଛନ୍ତି।
ତେବେ ଗଣତନ୍ତ୍ରର ହତ୍ୟାକାରୀ ହେଉଛି କଂଗ୍ରେସ, ଏ ଅଭିଯୋଗ କରିଛି ବିଜେପି। ବରଂ ଏ ସମାବେଶ ସମ୍ବିଧାନ ବଞ୍ଚାଅ ସମାବେଶ ନୁହେଁ, ଇଏ ବରଂ କଂଗ୍ରେସ ବଞ୍ଚାଅ ସମାବେଶ ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛି।